ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଶ୍ରୀଲଙ୍କାରେ ଆରମ୍ଭ ହୋଇଛି ଏସିଆ କପ୍। ଭାରତ ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକତରଫା ଭାବେ 7 ୱିକେଟ୍ରେ 35 ବଲ୍ ପୂର୍ବରୁ ହରାଇ ଦେଇଛି। ଏଥିସହ ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ମହିଳା ଦଳ ନିଜର ଦବଦବା ଦେଖାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ 19 ଓଭର 2 ବଲ୍ରେ ମାତ୍ର 108 ରନ୍ କରିଥିଲା। ଏହାର ଜବାବରେ ଭାରତ 3 ୱିକେଟ୍ ହରାଇ 14 ଓଭର 1 ବଲ୍ରେ ଟାର୍ଗେଟକୁ ହାସଲ କରିନେଇଛି। ଦଳ ପକ୍ଷରୁ ବୋଲିଂରେ 3 ୱିକେଟ୍ ଦଖଲ କରିଥିବା ଦୀପ୍ତି ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। 109 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମନ୍ଦାନା ଓ ଶେଫାଲି ବର୍ମା ବିସ୍ଫୋରକ ଆରମ୍ଭ କରିଥିଲେ। ଆରମ୍ଭରୁ ଶେଫାଲି ପାକିସ୍ତାନର ପ୍ରତିଟି ବୋଲରଙ୍କୁ କଡ଼ା ପ୍ରହାର କରିଥିଲେ। ମନ୍ଦାନା ମଧ୍ୟ ବଡ଼ ବଡ଼ ସଟ୍ ଖେଳିଥିଲେ। ପ୍ରଥମେ 6 ଓଭରରେ ଉଭୟ ଦଳୀୟ ସ୍କୋରକୁ 57 ରନ୍ରେ ପହଞ୍ଚାଇ ଦେଇଥିଲେ। ଦୀପ୍ତି ଶର୍ମା ତିନୋଟି ୱିକେଟ୍ ନେଇଥିବା ବେଳେ ଶ୍ରେୟଙ୍କା ପାଟିଲ, ରେଣୁକା ସିଂ ଠାକୁର ଓ ପୂଜା ବସ୍ତ୍ରକର ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ପାକିସ୍ତାନ ମହିଳା ଟିମ୍ 19 ଓଭର 2 ବଲ୍ରେ ସମସ୍ତ ୱିକେଟ୍ ହରାଇ କେବଳ 108 ରନ୍ କରିଥିଲା। ଦଳ ପକ୍ଷରୁ ଅମିନ ସର୍ବାଧିକ 25 ରନ୍ କରିଥିବା ବେଳେ ତୁବା ହସନ 22 ଓ ଫାତିମା ସାନା ଅପରାଜିତ 22 ରନ୍ର ଇନିଂସ ଖେଳିଥିଲେ। Bureau report, NNS Odia.